ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ। ଏବେ ଚାଉଳ ଚୁନା ଆଉ ବିରିକୁ ଭଲ ଭାବରେ ମିକ୍ସ କରାହେଉଛି, କାହିଁକି ନା କାଲି ଗୋଟେ ପିଠା ବନେଇବାର ଅଛି, ଯେଉଁ ପିଠାକି ପ୍ରାୟ ଓଡ଼ିଆ ଘରେ ଅଷ୍ଟମୀ ବା ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣିମା ହେଲେ ଖାଆନ୍ତି। ତ ସେଥିପାଇଁକି ଏପଟେ ନଡ଼ିଆ କୋରା ହେଉଛି ଆଉ ସେ ପିଠାର ନାଁ ହେଉଛି ଏଣ୍ଡୁରି ପିଠା, ଏଣ୍ଡୁରି ପିଠା। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଏପଟେ ଗୁଡ଼କୁ କଟା ହେଉଛି, କାହିଁକି ନା ଗୁଡ଼ ମଧ୍ୟ ପକା ହେବ ପିଠାରେ, ଯାହାଦ୍ୱାରା କି ନଡ଼ିଆ ପୁର ବନିବାର ଅଛି। ଇଏ ହେଉଛି ନଡ଼ିଆ ପୁର। Good morning everyone. କାଲି ଆଫ୍ଟରନୁନ୍ ଟାଇମ୍ରୁ ଭିଡ଼ିଓ ଏପର୍ଯ୍ୟନ୍ତ ଚାଲିଛି, କାହିଁକି ନା ତ ଆଜି ସକାଳୁ ସକାଳୁ ଏଇ କଦଳୀ ପତ୍ର ଦ୍ୱାରା ପିଠା ବନିବାର ଅଛି। କଦଳୀ ପତ୍ର ଗାଁରେ ସିନା ସେମିତି ମିଳିଯାଏ, ତ ଏଠି ଗୋଟେ କଦଳୀ ପତ୍ର 40 ଟଙ୍କା। ତ ଆମେ ହଳଦୀ ପତ୍ର ପାଇଲୁନି, ତ ସେଥିପାଇଁକି କଦଳୀ ପତ୍ରରେ ଆଜି ବନେଇ ନେଉଛୁ। ଦିଦି ଏପଟେ କଦଳୀ ପତ୍ରକୁ ଭଲକି ସାଇଜ୍ କରି କାଟି ନେଉଛନ୍ତି ଆଉ ଧୋଇ ନେଉଛନ୍ତି, ସେଥିରେ ପିଠା ବନିବାର ଅଛି। ଏବେ ସମ୍ପୂର୍ଣ୍ଣ କଦଳୀ ପତ୍ର କଟା ସରିଲାଣି। ଆଉ ଏପଟେ ଦେଖନ୍ତୁ, ଯେଉଁ ନଡ଼ିଆର ପୁର ବନା ହେଇଥିଲା, ସେଥିରେ ମରିଚ, ଗୁଜୁରାତି ଏମିତି କିଛି ପକା ହେଇଛି, କାହିଁକିନା ତା'ର ବାସ୍ନା ବହୁତ ଭଲ ଆସିବ। ତ ତାପରେ କଦଳୀ ପତ୍ରରେ ଏମିତି ଆକୃତିର ପିଠା ବନା ହେଉଛି। ଦିଦି ପିଠା ବନଉଛନ୍ତି, ଲିପା କ୍ୟାମେରା ଧରିଛନ୍ତି, ତ ମୁଁ ଖାଲି କହିଦେଉଛି। ତ ଚାଲନ୍ତୁ, ଏ ପିଠାଟି କେମିତି କ'ଣ ବନା ହେଉଛି, ୟାର ପ୍ରସ୍ତୁତି ପ୍ରଣାଳୀ ଭଲସେ ଆପଣମାନଙ୍କ ସହିତ ସେୟାର କରୁଛି। ବିରି ଆଉ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରାଇ ସାରିବା ପରେ ତାକୁ ବିରି ଆଉ ଅରୁଆ ଚାଉଳକୁ ଅଲଗା ଅଲଗା ଭାବରେ ଆଗେ ବାଟି ନେବେ ବା ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ
ବିରି ସହିତ ଭଲ ଭାବରେ କରିନେବେ।
ଅରୁଆ ଚାଉଳକୁ
ତ ତାପରେ ଏପଟେ ପୁର ବନା ହେଇଥିବ, ଆଉ ପୁରରେ ତ ନଡ଼ିଆ, ଗୁଡ଼, କେହି କେହି ଚିନିରେ ମଧ୍ୟ ପାଗ କରନ୍ତି। ଆଉ ବାସ୍ନା ପାଇଁକି ଗୁଜୁରାତି, ମରିଚ ଏମିତି ସବୁ ପକା ହେଲେ ବହୁତ ଭଲ ସ୍ମେଲ୍ ଆସିଥାଏ। ତ ତାପରେ ପତ୍ରର ଆକୃତି ନେଇକି ଆପଣମାନେ ପିଠା ବନେଇ ପାରିବେ, ଯେମିତିକି ଓଉପତ୍ର, କଦଳୀପତ୍ର, ହଳଦୀ ପତ୍ର, ଏସବୁ ପତ୍ରରେ ହେଇଥାଏ। ତ ଯେହେତୁ କଦଳୀ ପତ୍ର ଆଭେଲେବୁଲ୍ ଥିଲା ଏଠି, ତ ସେଥିପାଇଁକି କଦଳୀ ପତ୍ରରେ ଆମେ ବନେଇନେଲୁ। ଓଡ଼ିଆ ଘରରେ ସମସ୍ତେ ପ୍ରାୟ ଜାଣିଥିବେ ଏ ପିଠାର ମହତ୍ତ୍ୱ ଆଉ ଖାଇବାକୁ କେତେ ଟେଷ୍ଟି ଲାଗେ। କାହାକୁ କାହାକୁ ଏଣ୍ଡୁରି ପିଠା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଏସବୁ ଆଣରେ ପ୍ରସ୍ତୁତ କରିବା ପୂର୍ବରୁ ଇଟିଲି ଛାଞ୍ଚ କିମ୍ବା ହାଣ୍ଡିରେ କପଡ଼ା ଗୁଡ଼େଇକି ତ ପାଣି ଟିକେ ଗରମ କରିବାର ଅଛି। ଆଉ ପାଣି ଫୁଟିଲା ପରେ ବା ଇଟିଲି ଛାଞ୍ଚରେ ପାଣି ଦେଇସାରିବା ପରେ, ସେ ଫୁଟିଲା ପରେ ଏଇ ପିଠା ଗୁଡ଼ିକୁ ଏମିତି ସାଇଜ୍ କରିକି ରଖିଦେବାର ଅଛି। ବାମ୍ଫ ସାହାଯ୍ୟରେ ଏ ପିଠା ଗୁଡ଼ିକ ବନିବାର ଅଛି।
ହାଣ୍ଡି ଦେହରେ କପଡ଼ା ବାନ୍ଧିକି କଲେ ବି ହବ। କପଡ଼ା ବାନ୍ଧିଦେଲ ହେଲା ହାଣ୍ଡି ଦେହରେ। ମୋ ମାଉସୀ ଘରେ ହାଣ୍ଡି ହାଣ୍ଡି।
ପତ୍ର ସରିଥିବାରୁ ଲାଷ୍ଟକୁ ଏଇଥିରେ ଚଳେଇ ଦେଉଛୁ ଆଉ।
ତ ଏମିତି ଇଟିଲି ଛାଞ୍ଚରେ 10-15 ମିନିଟ୍ ରହିସାରିବା ପରେ ପିଠା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତୟାର ହେଇଯିବ।
ନରମ।
ଖାଇ ରେ ଖାଇ ଖାଇ ସ୍ୱାଦିଷ୍ଟ ଜିନିଷ ତୁ
ନୁହଁ ବେଟା। ବସ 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 ବସ।
ଖାଉନ।
ଲିପା ଗୀତ ବୋଲୁଛନ୍ତି, ଖାଇ ଖାଇ ତୁ ସ୍ୱାଦିଷ୍ଟ ଜିନିଷ ଖାଇବୁ।
ହଳଦୀ ପତ୍ର।
ସବୁ ଫିଟଉନ, ଦେଖିବା କେମିତି ଦେଖାଯାଉଛି।
ଦେଖାଯିବ ନା ରେ, ବାସିବ ଖାଇଲା ବେଳେ।
ଦେଖାଯାଏ, ସେଇଆ ଦେଖାଯାଅ, ବାସିବ ଟିକେ।
ହଁ।
କେମିତି ଲାଗୁଛି? କିଏ କରିଛି ଏ ପିଠା? କିଏ କରିଛି କହିଦିଅ। ବୋଉ। ଆଉ କିଏ ସେ? ଭାଇ ଖାଉଛି।
ବାବା, ପିଠା କେମିତି ଲାଗୁଛି? ଟେଷ୍ଟି।
ଲିପା ଖାଅ।
ତ ଏପଟରେ ରାମର ବାବା ଖାଉଛନ୍ତି ଡ୍ୟୁଟି ଯିବେ ବୋଲିକି। ତ ପିଠା, ଭାତ ଏମିତି ସବୁ କ'ଣ ଖାଉଛନ୍ତି। ତାପରେ ଆମେ ମଧ୍ୟ ଭାତ ନେଇକି ଖାଇଲୁ, ଶାଗ ଭଜା, ଖଟା, ବଢ଼ି ଆଉ ପୋଇ କୁଞ୍ଚା, ଆଳୁ ସନ୍ତୁଳା। ତ ଆସନ୍ତୁ, ପୁରା ଗାଁ ପରିକା ଖାଇବା ହେଇଛି। କେଉଁମାନଙ୍କୁ ଗାଁ ଖାଇବା ଭଲ ଲାଗେ, ଆମ ସହିତ ଖାଇବେ। ଇଏ ହେଉଛି ଅରୁଆ ଚାଉଳ କିଛି ସମୟ ଭିଜା ହେଇକି ରହିଥିଲା। ତ ମଧ୍ୟାହ୍ନ ଟାଇମ୍ର ଖାଇସାରିବା ପରେ ଇଏ ହେଉଛି ପୁଣି ରାତି ପାଇଁକି ପିଠା। ଆଜି ଖାଲି ପିଠା ଡେ, ତ ସେଥିପାଇଁକି ପିଠା ଆମର ଖାଇବା ଚାଲିଛି। ସକାଳେ ଏଣ୍ଡୁରି ପିଠା, ତ ଏବେ ହେବ କ୍ଷୀର ଗଇଁଠା। ସେଥିପାଇଁକି ଉଷୁନା ଚାଉଳକୁ କିଛି ସମୟ ପାଣିରେ ଭିଜା ହେଇକି ରଖା ହେଇଥିଲା। ତ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଲା। ତାପରେ ଏମିତି ଗଇଁଠା ପ୍ରସ୍ତୁତ ହେଇକି ଆଉ କ୍ଷୀର ସମ୍ପୂର୍ଣ୍ଣ ଭାବେ ଫୁଟି ସାରିବା ପରେ ତାକୁ ଆଡ଼୍ କରାହେଉଛି।
କ୍ଷୀର ଦୁଧ କା ଦୋସା।
ଆଉ କ୍ଷୀରରେ ମଧ୍ୟ ଗୁଜୁରାତି ଆଡ଼୍ ହେଇଛି, ଚିନି ଆଡ଼୍ ହେଇଛି, ଯେଉଁଥିପାଇଁ କି ବାସ୍ନା ଭଲ ଆସିବ ଆଉ ଖାଇବାକୁ ସୁନ୍ଦର, ବହୁତ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ।
ଏତେ ଏମିତି ଟିକେ ଟିକେ କେତେ କରିବ?
କ୍ଷୀର ଗଇଁଠା ଛୋଟ ଛୋଟ ହୋଇ।
ବସିକି ବନେଇବ।
ଧରିବନି ବୋଧେ।
ହୁଁ। ଥରେ ନା, ଏକା ଥରେ ପଡ଼ିବ। ଥରେ କାଢିକି କଲେ ହବ ନା?
କାଢିବୁ କେତେ ପଡ଼ିକି ସେ ତାର ରହିବ। ଆଉ ଗୋଟେ ଜାଗାରେ କଲେ ହବ। କ୍ଷୀର ଦରକାର।
କ୍ଷୀର ତ ନାହିଁ।
ଏ କିଲେ କ୍ଷୀର।
ଆଉ ଯେତିକି ହେଲା ପାଣି ପକେଇକି ହେଲା ମଣ୍ଡା ପିଠା କରିଦିଅ।
ହବ।
ହେଇକି ବନିବ।
ଏବେ ଦେଖନ୍ତୁ, କ୍ଷୀର ଗଇଁଠା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଲାଣି।
ଆମ ଲିପାକୁ ଗୁଜୁରାତି ଭଲ ଲାଗେ ନା।
ସେଥିପାଇଁ ଗୋଟା ଖିଆ ପଡ଼ିଛି, ଆମେ ତାର ବାଛି ବାଛି ଖାଇବୁ ଆଉ।
ଯାଉନି ନୁହଁ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଆମେ କ୍ଷୀର ଗଇଁଠା ଖାଉଛୁ। ଆଉ କାହାକୁ କ୍ଷୀର ଗଇଁଠା ଭଲ ଲାଗେ କମେଣ୍ଟ କରିବେ। ଆଉ ଦିଦି କ୍ଷୀର ଗଇଁଠା ବନେଇଛନ୍ତି ସ୍ପେଶାଲ ମୋ ପାଇଁକି, ବହୁତ ଟେଷ୍ଟି ଲାଗୁଛି। ଆଉ ସେ ଯେକୌଣସି ରୋଷେଇ କରନ୍ତି, ବହୁତ ବହୁତ ଭଲ ଲାଗେ। ଏଣ୍ଡୁରି ପିଠା ବି ସୁବେ ସକାଳେ ଏଣ୍ଡୁରି ପିଠା ବି ହେଇଥିଲା, ଏବେ କ୍ଷୀର ଗଇଁଠା ହେଇଛି। Thank you ଦିଦି।
ଧନ୍ୟବାଦ।
ହେଇନା ବାପା, ବାବୁ, ତୁ କାମ କରିଦଉଛୁ। ହଉ।
ଫୋନ ଦିଅନି, ମୋ ମୋବାଇଲ ଉଠିକି।
ହେଇଲୋ ବାପା।
ଆଉ ମୁଁ କାଇଁ କାମ କରିବି? ମୁଁ ଯାଉଛି ଧନ। ହେଲା, ହଉ।
ରାମ କେମିତି ଦେଖେ ଚୋପା କାଢୁଛି, ଫୋପାଡ଼ି ଦେଲେ, ଦେଖିଲ, ତା ଡେମ୍ଫୁ ଫୋପାଡ଼ି ଦଉଛି।
ତନିଆ ମଡେଲିଂ କରୁଛନ୍ତି ଦେଖ।
ବାପ ତ ରୋ ଭାଇ।
ହଁ, କର, କିସ୍ କର, କିସ୍ କର ଭାଇକୁ, କିସ୍ କର, କିସ୍ କର ଏମିତି।
ବାପ।
ଗେଲା କର। ହଁ, ଭାଇ ଭାଇ। ତମ ତ ଭାଇ ନା କଣ? ତୋ ଭାଇ ନା ତମର ମା।
ଚାଲୁନ ଖାଇବା ଏଗାରଟା ଆଜି।
ହଉ ହଜି, ହେଇଗଲା ହେଇଗଲା। ହଁ, ଭାଇ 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 ଭାଇ।
ନା କଥା।
ପ୍ରେମ।
ବାପା, ତୋ ଭାଇ ନା କଣ? ତୋ ଭାଇ ନା କଣ? ତୋ ବାପା ନା କଣ? ଏଇ, ମତେ ଡାକିନି ରାମ। ଓଲ, ତୁ ଡାକିନି? ଓଲ, ତୋ ଅଜା ନା କଣ? ଅଜା ନା?
ଆମ
ତମ ରାମ କଣ? ଆମ ମାଉସୀ। ତମ ମାଉସୀ। ରାମ ଦେଖୁନୁ, ସିଏ ବି ହାତ ପକଉଛି।
ଭାଇ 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 ଭାଇ। ଆଜ୍ଞା। ଟୁ ବାବା।
କାମୁଡି। ପାପା ଦିନି, ପାପା ଦି।
ଦାନ୍ତଟା।
ନାଉ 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 ପଚା ନାଉ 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 ପଚା ନାଉ।
ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।